ନମସ୍କାର। ପିଲାମାନଙ୍କୁ ଢେର ସାରା ଭଲ ପାଇବା। ଆଜି ଚାଲ ଆମେ ପ୍ରସ୍ତୁତ କରିବା ଗୋଟିଏ ନୂଆ ଟେଷ୍ଟି ଆଉ ସ୍ପାଇସି ଡିଶ୍। ଚିକେନରେ ସେଇଟା ପ୍ରସ୍ତୁତ କରିବା, ତା ନାଁ ହେଲା ଆଫଗାନିଚିକେନ। ସେଥିପାଇଁ ତ ପ୍ରଥମେ ଦରକାର ଆମର ଚିକେନ, ଆଉ ସେଥିରେ ପକାଇବା ପାଇଁ ମସଲା। 1 କିଲୋ ଚିକେନ ନେଇଛି ମୁଁ। ସେଥିପାଇଁ ଗୋଟେ ପିଆଜ, 10-15 କୋଲା ରସୁଣ ଏଥିରୁ ବାହାରିବ ରସୁଣ, ଅଧ ଇଞ୍ଚର ଅଦା, 4ଟି କଞ୍ଚା ଲଙ୍କା ରଖିଛି, ଆଉ କିଛି ଧଣିଆ ପତ୍ର। ଧଣିଆ ପତ୍ରକୁ ଏଇସବୁ ଜିନିଷକୁ ମୁଁ ଛଡ଼େଇକିରି ସଫା ଧୁଆ ଧୁଇ କରିକି ଏଠି ଗ୍ରାଇଣ୍ଡିଙ୍ଗ କରିକିରି ସେ ମସଲାଟା ବାଟିକିରି ମୁଁ ରଖିଛି। ସେଇଥିପାଇଁ ଦରକାର ଚିକେନ ପାଇଁ ଏଇ ମସଲାଟି। ଗୋଟେ ଚାମଚ କସୁରୀ ମେଥି ପତ୍ର, ତାକୁ ଟିକେ ଗୁଣ୍ଡ କରିଦେଇଛି, ଉଷୁମ କରିଦେଇକିରି। ଏଇଟା ହେଲା ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଗୋଟାଏ ଲେମ୍ବୁ, ଚାମଚେ ଚାଟ୍ ମସଲା, 200 ଗ୍ରାମ ଦହି। ଦହି ଟିକେ ଫେଣ୍ଟି ଦେଇଛି, ଆଉ ଖଟା ଦହି ନେବନି, ଯଦି ଦହି ଖଟା ଥିବ ଅଧ କପ୍ ଦେଖିକିରି ପରିମାଣ ଦେଖିକି କ୍ଷୀର ଟିକେ ମିଶାଇ ଦେଲେ, ନହେଲେ ଫ୍ରେଶ୍ କ୍ରିମ୍ ଥିବ ଯଦି ଟିକେ ମିଶାଇ ଦେଲେ ବି ଚଳିବ। ଦହି 200 ଗ୍ରାମ, ମେଲ୍ଟ କରିକି ବଟର 3-4 ଚାମଚ ଅଛି, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆମେ ଭାଜିବା ପାଇଁ ଆମର ରିଫାଇନ୍ ତେଲ ଦରକାର। ଚାଲ ଆମେ ବର୍ତ୍ତମାନ ଏକୁ ଟିକେ ମ୍ୟାରିନେଟ୍ କରିବା। ଏଇ ଯେଉଁ ମସଲା ଗୁଡ଼ିକ ସବୁ ଅଛି ଚିକେନକୁ ମ୍ୟାରିନେଟ୍ କରିବା। ଦହି ଦେଇଦେଲି। ଆଉ ଦେଖିବେ ପିସ୍ ଗୁଡ଼ିକ ଏମିତି ବଡ଼ ବଡ଼ କାଟିଥିବେ, ଲେଗ୍ ପିସ୍ ସବୁ ନେଲେ ଭଲ। ଏଇ ପିସ୍ ଗୁଡ଼ିକ ମୁଁ ବଡ଼ ବଡ଼ କାଟି ଦେଇଛି। କାଟି ଦେଇକିରି ଲେଗ୍ ପିସ୍ରେ ଟିକେ ଚିରା ଲଗେଇ ଦେଇଛି। ଯେଉଁ ଜିନିଷ ଗୁଡ଼ିକ ରଖିଥିଲି ସବୁ ଗୁଡ଼ିକ ଗୋଟି ଗୋଟି ପକାଇ ଦେଉଛି। ଏଠି ଗୋଲମରିଚ ଗୁଣ୍ଡ, କସୁରୀ ମେଥି ପକାଇଲି, ଗରମ ମସଲା ପକାଇଲି, ଦହି ଦେଲି, ଗୋଲମରିଚ ଗୁଣ୍ଡ ଦେଲି, ଚାଟ୍ ମସଲା, ଲେମ୍ବୁ, ମସଲା ସବୁ ଦେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ, ଆଉ ଏଇ ବଟର ମେଲ୍ଟ କରିକି ରଖିଥିବେ। ବହୁତ କମ୍ ମସଲାରେ ଟେଷ୍ଟି ଡିଶ୍। ମୁଁ ଆଗରୁ ଘରେ କରିଥିଲି, ପିଲାମାନେ ଖାଇଛନ୍ତି, ଭଲ ଲାଗୁଥିଲା କହୁଥିଲେ। ପୁଣି ଏଥିରେ ସମସ୍ତଙ୍କ ପାଇଁ ଏଇ ଡିଶ୍ଟି ପ୍ରସ୍ତୁତ କରୁଛି। ଏଇଭଳି ଭାବରେ ସବୁଗୁଡ଼ିକ ଗୋଳେଇ ଦେଇ ଆମକୁ 10 ମିନିଟ୍ ଟିକେ ରଖିବାକୁ ପଡ଼ିବ, ମସଲା ଗୁଡ଼ିକ ଯେମିତି ଚିକେନରେ ସବୁ ମିଶିବ। ମୁଁ ଫ୍ରାଇଂ ପ୍ୟାନ୍ ବସେଇଛି, ରିଫାଇନ୍ ତେଲ 3-4 ଚାମଚ ଦେଇଛି। ପୁରା ଗରମ ହେବ, ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ପୁରା ତେଲ ତାତିଥିବ। ତା ଉପରେ ଆମକୁ ଚିକେନ୍ ଗୁଡ଼ିକ ମସଲାରୁ ଏମିତି ଛଡ଼େଇକିରି ଆମେ ପକେଇବା। ମସଲା ଟିକେ ଏମିତି ପୋଛିଦେବା, ପୋଛି ଦେଇକି ପକାଇଲେ ସେଇଟା ଠିକ୍ରେ ଭାଜି ହେବ, ନହେଲେ ମସଲା ପୋଡ଼ିଯିବ, ତେଲରେ ଲାଗିଯିବ ଆଉ ଚିକେନ୍ ଗୁଡ଼ିକ ଭାଜି ହେବନି। ଯେତିକି ଧରିବ ପ୍ୟାନ୍ରେ ଆମେ ସେଇ ଅନୁସାରେ ପକେଇ ପକେଇ ତାକୁ ଭାଜିବା। ହାଇ ଫ୍ଲେମ୍ ଦେଇଦେବା। ଲେଉଟେଇବା। ଏଇଭଳି କଲର୍ ହେଇଯିବ, ଆମେ ଭାଜିଲେ ଏଇଭଳି କଲର୍ ସବୁ ହେବ।
ଆମେ ଦୁଇ ପଟ ଯାକ ଲେଉଟେଇକିରି ତାକୁ ଭଲ କରି କଲର୍ କରି କରିକି ଭାଜିବା, ତାହେଲେ ଯାଇ ଡିଶ୍ଟି ତିଆରି କଲେ ସୁନ୍ଦର ଦେଖାଯିବ। ଏଇଟା ଯେମିତି କଲର୍ ହେଇଛି, ଏଇଟା ହେଲା ପରଫେକ୍ଟ କଲର୍। ସବୁ ଗୁଡ଼ିକ ଲେଉଟେଇ ଲେଉଟେଇକିରି ତାକୁ ଆମେ ଏମିତି ଭାଜିବା। ଆମର ଏଇଗୁଡ଼ିକ ଭାଜି ହେଇଗଲାଣି। ଲେଗ୍ ପିସ୍ ଗୁଡ଼ିକ ହାଇ ଫ୍ଲେମ୍ରେ ଭଜା ହେଉଛି, ତେଣୁ ଏଗୁଡ଼ା ଆମେ ବର୍ତ୍ତମାନ ଏକୁ କାଢ଼ିଦେବା। 5-7 ମିନିଟ୍ ଭାଜିବା ପାଇଁ ଲାଗିବ। ଅନ୍ୟ ଗୁଡ଼ିକ ଆମେ ଏମିତି ସବୁ ହାଇ ଫ୍ଲେମ୍ରେ ରଖିବା, ନହେଲେ ତାର ଭଜାର କଲର୍ଟା ଆସିବନି, ପୋଡ଼ିଯିବ, ଠିକ୍ରେ ହେବନି। ଆଉ ଭଜାର କଲର୍ ନ ଦେଖାଗଲେ ଟେଷ୍ଟି ବି ଲାଗିବନି। ମୁଁ ତ ବଡ଼ ବଡ଼ ପିସ୍ କାଟିଛି, ବର୍ତ୍ତମାନ ଦେଖାଯାଇ ପାରୁଥିବ। ଏଗୁଡ଼ିକ ସବୁ ଚିକେନ୍ ଗୁଡ଼ିକ ମୁଁ ଭାଜିକି ରଖିଦେଲିଣି। ଏବେ ଆମେ ଗ୍ରେଭି ପ୍ରସ୍ତୁତ କରିବା। ଗ୍ରେଭି ପ୍ରସ୍ତୁତ କରିବା ପାଇଁ ଆଉ ଗୋଟିଏ ମୁଁ କଡ଼େଇ ବସେଇଛି। ଏଇ ଯେଉଁ ତେଲ ବଞ୍ଚିଛି, ଆମେ ବେଶୀ ପୋଡ଼ା ତେଲ ଦେବାନି, ଉପରେ ଉପରେ ଯାହା ଅଛି ଦେଇ ଦେଇ ଆଉ ଟିକେ ତେଲ ଦେବା। ରିଫାଇନ୍ ତେଲ ଦେଉଛି। ତେଲ ତାତିଗଲାଣି। ତେଲ ତାତିଗଲା ପରେ ଏଇ ଯେଉଁ ଗ୍ରେଭି ଗୁଡ଼ିକ ଥିବ ଅଛି, ଆମେ ତାକୁ ଏଇ ତେଲରେ ପକାଇବା। ହାଇ ଫ୍ଲେମ୍ ଦେଇଛି। ଟିକେ ପାଣି କରିକି ଧୋଇକି ଦେଇଦେବା। ସବୁ ମସଲା ତ ଏଥିରେ ପଡ଼ିଛି, ଲୁଣ ବି ପଡ଼ିଛି ସ୍ୱାଦ ଅନୁଯାୟୀ, ତେଣୁ ଆଉ କିଛି ପକାଇବା ଦରକାର ନାହିଁ। ତାକୁ ଆମେ ଗୋଳେଇ ଗୋଳେଇ ମସଲାକୁ ପ୍ରସ୍ତୁତ କରିବା। ଲାଗିବ 10-15 ମିନିଟ୍। ମୁଁ ମଝିରେ ମଝିରେ କାଢ଼ିକିରି ଦେଖେଇବି। ଆମର ମସଲା ହେଇଗଲାଣି ଏବେ ପ୍ରସ୍ତୁତ। ତେଲ ଛାଡ଼ିଗଲାଣି, ତେଲ ସବୁ ଉପରେ ଦେଖାଗଲାଣି, ମସଲାର ବାସ୍ନା ବି ଆସିଲାଣି। ଆମେ ଏଇ ସମୟରେ ଚିକେନ୍ ଗୁଡ଼ିକ ପକାଇଦେବା। ଏଇ ଜିନିଷଟି ବେଶୀ ପାଣି ହୁଏନି। ଆସ୍ତେ ଆସ୍ତେ ଏଭଳି ଗୋଳେଇ, ଯିଏ ଚାହିଁବ ଟିକେ ପାଣି ଦେବା, କାହିଁକିନା ଏଥିରେ ଆଉ ଟିକେ ସିଝିବ ଚିକେନ୍, ବେଶୀ ସିଝିନି, ମସଲାରେ ପଶିବ। ଅଧ କପ୍ ପାଣି ଆମେ ଦେବା। ଅଧ କପ୍ ପାଣି ଦେଲି। ଆମେ ଚିକେନରେ ମସଲା ମିଶିବ, ସିଝିବା ପାଇଁ ଆମେ ତାକୁ 10 ମିନିଟ୍ ଲାଗିବ, ଢାଙ୍କିଦେବା ମିଡ଼ିୟମ୍ ଆଞ୍ଚରେ। ଆମର ତ ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ କାଢ଼ିକି ଦେଖିବା, ଚାଲ ହେଲାଣି ନା ନାହିଁ। ଗ୍ରେଭି ଠିକ୍ ହେଇଗଲାଣି, ଚିକେନ୍ ବି ସିଝିଗଲାଣି। ଆମେ ଟିକେ ଏଇ ସମୟରେ ଯଦି ଚାହିଁବା ଟିକେ ଗରମ ମସଲା ଗୁଣ୍ଡ ଆଉ ଟିକେ ଅଧ ଚାମଚ ପକାଇଦେବା। ଉପରେ ଟିକେ ଗରମ ମସଲା ଦେଲେ ତାର ସ୍ମେଲ୍ ଟିକେ ଅଧିକା ହୁଏ। ଟିକେ ଗୋଳେଇ ଦେବା। ଆଉ ମୁଁ ଟିକେ ରଡ଼ କରିକି ନିଆଁ କରିକି କୋଇଲାକୁ ଏବେ ମୁଁ ବନ୍ଦ କରିଦେଲି।
ଟିକେ କୋଇଲାକୁ ଗରମ କରିକି ରଖିଛି। ଏଇଟା କିନ୍ତୁ ନିଶ୍ଚୟ କରିବେ, କଲେ ତା ସ୍ମେଲ୍ ହେବ। ଗୁଜୁରାତିକୁ ଟିକେ ଫାଳ କରିଦେଇକି ଦୁଇଟି ଗୁଜୁରାତି, ଲବଙ୍ଗ ଦୁଇଟି। ୟା ପରେ ଆମେ ଟିକେ ଘିଅ ଦେଇଦେବା। ଆମେ ଟିକେ ଢାଙ୍କିଦେବା, ଧୂଆଁ ଗୁଡ଼ିକ ତା ଭିତରେ ସ୍ମୋକ୍ ହେଇଯିବ। ଆମର ଏବେ ଧୂଆଁ ତା ସାଙ୍ଗରେ ମିଶିଗଲାଣି। ଏଇ ଜିନିଷଟିକୁ ନିଶ୍ଚୟ କରିବ, କଲେ ତାର ଟେଷ୍ଟ ଭଲ ଲାଗିବ। ଏବେ ଆମେ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା। ଆମର ଏବେ ପ୍ରସ୍ତୁତ ହେଇଗଲା ଖାଇବା ପାଇଁ ଆଫଗାନିଚିକେନ। ମୁଁ ତ ସବୁ ସାମଗ୍ରୀ ଦେଖେଇଲି, କରିବା ପ୍ରଣାଳୀ ବି ଦେଖେଇଲି। ନିଜେ ଘରେ କରନ୍ତୁ। ଆମେ ତ ଖାଇଥିଲୁ, ଟେଷ୍ଟି ଲାଗୁଥିଲା। ଭଲ, ନିଜେ ଘରେ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ। ତାପରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନୂଆ ଆସୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।